ଶେଷ ସକ୍ରିୟ ମାଓ ନେତା ମିସିର ବେଶ୍ରା ଗିରଫ। ଥିଲା 1 କୋଟି ଟଙ୍କାର ପୁରସ୍କାର ରାଶି। ଆଉ ଚାରି ସହଯୋଗୀ ବି ଗିରଫ। ସାଗର ବା ଭାସ୍କର ନାଁରେ ଥିଲା ପରିଚିତ। 2007ରେ ଗିରଫ ପରେ 2009ରେ ଖସି ଯାଇଥିଲା ଟପ୍ ଲିଡର। ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଜଳକା, ସାଳନ୍ଦୀ, ବୈତରଣୀରେ ବନ୍ୟା। ହଜାର ହଜାର ଲୋକ ଜଳବନ୍ଦୀ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ମୁତୟନ। ପ୍ରଶାସନର ଉଦ୍ଧାର କାର୍ଯ୍ୟ। 12 ଜିଲ୍ଲାରେ ସ୍କୁଲ ଛୁଟି। ଫୁଲୁଛି ସାଳନ୍ଦୀ ଓ ବୈତରଣୀ। ବହୁ ସ୍ଥାନରେ ଘାଇ। ଯାଜପୁର, କେନ୍ଦୁଝର, ଭଦ୍ରକ ଜିଲ୍ଲାରେ ବିପତ୍ତି। ଆଖଣ୍ଡଳମଣି କୁଆଖିଆ ଜାତୀୟ ରାଜପଥରେ ଯୋଗାଯୋଗ ବନ୍ଦ। ଯାଜପୁର ଓ ଦଶରଥପୁର ବ୍ଲକ ବିଶେଷ ପ୍ରଭାବିତ। ବହୁ ସହରରେ ପଶିଲା ପାଣି। ଜାପାନରେ ପ୍ରଳୟଙ୍କରୀ ଭୂକମ୍ପରେ 13 ମୃତ, ଶତାଧିକ ଆହତ। ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ କୁମାମୋତୋରେ ଘଟିଥିଲା 7.1 ତୀବ୍ରତାର ଭୂକମ୍ପ। ବହୁ କୋଠା ଧ୍ୱସ୍ତବିଧ୍ୱସ୍ତ। ଧସିଗଲା ଅନେକ ରାସ୍ତା। ଫସିଥିବା ଲୋକଙ୍କୁ ଉଦ୍ଧାର ଲାଗି ପ୍ରୟାସ। ଆମେରିକାକୁ ଇରାନର କଡ଼ା ଜବାବ। ଜୋର୍ଡାନସ୍ଥିତ ମାର୍କିନ ଏୟାରବେସ୍ ଉପରେ ଇରାନର ମେଗା ଷ୍ଟ୍ରାଇକ୍। ଆକ୍ରମଣ ବନ୍ଦ କରିବା ପରଠାରୁ ତେହେରାନର ବଡ଼ ହମଲା। ଲୋହିତ ସାଗରରେ ସାଉଦି ଆରବର ତୈଳ ଜାହାଜ ଉପରେ ହୌଥିର ଆକ୍ରମଣ। ୟୁକ୍ରେନ୍ ଚାର୍ନୋମୋର୍କସ୍ ବନ୍ଦରରେ ଡ୍ରୋନ୍ ଓ ମିସାଇଲ୍ ହମଲା। କୃଷ୍ଣ ସାଗରରେ ଏମ୍ଭି ଅମୀର ୱାନ୍ ଜାହାଜ ଉପରେ ଆକ୍ରମଣ। ଫସିଛନ୍ତି 13 ଭାରତୀୟ ନାବିକ। ଉଦ୍ଧାର ଲାଗି ବୈଦେଶିକ ମନ୍ତ୍ରାଳୟର ପଦକ୍ଷେପ। ପୂର୍ବରୁ ପ୍ରାଣ ହରାଇଥିଲେ 10 ନାବିକ। ସୁନ୍ଦରଗଡ଼ ବିଶ୍ରା ଥାନା ସନ୍ତୋଷପୁରରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଚିକିତ୍ସିତ ଯୁବତୀଙ୍କ ମୃତ୍ୟୁ। କଥା ନ ହେବାରୁ ଝରକା ବାଟେ ପାଇପ୍ ଯୋଗେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲା ପୁରୁଷ ବନ୍ଧୁ। ପୋଲିସର ତନାଘନା।